ଆଜି ଗଞ୍ଜାମ ଜିଲ୍ଲା ନିୟୁଜୱାନଓଡ଼ିଆ ପରିବାରର ସମସ୍ତ ପ୍ରତିନିଧି ତଥା କାର୍ଯ୍ୟକର୍ତ୍ତାଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ନ୍ୟୁଜ୍ ୱାନ୍ ଓଡ଼ିଆର ରାଜ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ନାୟକ ପରିଚାଳନା କରିଥିବା ବେଳେ ପଶ୍ଚିମାଞ୍ଚଳ ମୁଖ୍ୟ କାହ୍ନୁଚରଣ ସାହୁ, ଜିଲ୍ଲା ସଂଯୋଜକ ଶ୍ରୀଧର ଗୌଡ଼, ଖଲିକୋଟ ବ୍ଲକ ପ୍ରତିନିଧି ସୁବ୍ରତ ଗୌଡ଼, ସବଡିଭିଜନ ପ୍ରତିନିଧି ଦୀପକ ସ୍ୱାଇଁ, ପୁରୁଷୋତ୍ତମପୁର ପ୍ରତିନିଧି ଶାନ୍ତନୁ ପଣ୍ଡା, କବିସୂର୍ଯ୍ୟନଗର ପ୍ରତିନିଧି ଆଲୋକ କୁମାର ଦାସ, ବ୍ରହ୍ମପୁର ପ୍ରତିନିଧି ଲିଙ୍ଗରାଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଚ୍ୟାନେଲକୁ ସୁଦୂର ପ୍ରସାରୀ କରିବା ପାଇଁ ସମସ୍ତେ ଆଲୋଚନା କରିବା ସହିତ ପ୍ରତିଜ୍ଞା ମଧ୍ୟ କରିଥିଲେ। ଶେଷରେ ଭୋଜି ଭାତରେ ଆପ୍ୟାୟିତ ହୋଇ ସମସ୍ତେ ପ୍ରତ୍ୟାବର୍ତ୍ତନ କରିଥିଲେ। ଗଞ୍ଜାମରୁ ଜିଲ୍ଲା ସଂଯୋଜକ ଶ୍ରୀଧର ଗୌଡ଼ଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।